ବ୍ରଜରାଜନଗର ପୌରପାଳିକା ଅଧ୍ୟକ୍ଷ ପଦବୀ ପାଇଁ ଚାରିଟି ଦଳର ସହିତ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ। ବ୍ରଜରାଜନଗର, ସୋମବାର ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ନାମାଙ୍କନପତ୍ର ଦାଖଲ କରିବାର ଶେଷ ଦିନ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ସିପିଆଇର ଚାରିଟି ରାଜନୈତିକ ଦଳର ପ୍ରାର୍ଥୀ ବିରାଟ ସମର୍ଥକଙ୍କ ସହ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ପହଞ୍ଚି ସେମାନଙ୍କ ନାମାଙ୍କନପତ୍ର ଦାଖଲ କରିଥିଲେ। ସମସ୍ତ ଦଳ ମଧ୍ୟରେ ଆଶାୟୀ ପ୍ରାର୍ଥୀଙ୍କ ବହୁଗୁଣତା ଏବଂ ନାମ ଘୋଷଣା ପରେ ବୃଦ୍ଧି ପାଇଥିବା ଅସନ୍ତୋଷକୁ ଦୃଷ୍ଟିରେ ରଖି ଶେଷ ମୁହୂର୍ତ୍ତରେ ସମସ୍ତ ଦଳଙ୍କ ନାମ ପ୍ରକାଶ ପାଇଲା। ବିଜେଡିରୁ ଯାଜ୍ଞସେନୀ ଓରାମ, ବିଜେପିରୁ ରୀତାଞ୍ଜଳି ଧୁରୱା, କଂଗ୍ରେସରୁ ଶାନ୍ତିଲତା ମାଝୀ, ସିପିଆଇରୁ ଦେବକୀ ପ୍ରଧାନ, ସ୍ୱାଧୀନ ପ୍ରାର୍ଥୀ ଭାବେ ସସ୍ମିତା ଦୋରା ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଲି ଦାସଙ୍କ ଅଧ୍ୟକ୍ଷତାରେ ବିଜେଡି ପ୍ରାର୍ଥୀ ଯାଜ୍ଞସେନୀ ଓରାମଙ୍କ ଶୋଭାଯାତ୍ରାରେ ସର୍ବାଧିକ ଜନସମାଗମ ଦେଖିବାକୁ ମିଳିଥିଲା। ଟନେଲ ରୋଡରେ କଲ୍ୟାଣ ମଣ୍ଡପରୁ ନାମାଙ୍କନ ପାଇଁ ବାହାରକୁ ଆସିଥିବା ବିଜେଡିର ଯାଜ୍ଞସେନୀ ଓରାମଙ୍କ କନଭେନ୍ସରେ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିଭଳି ବିଜେପି ପ୍ରାର୍ଥୀ ରୀତାଞ୍ଜଳି ଧୁରୁଆଙ୍କ ଶୋଭାଯାତ୍ରାରେ ବହୁ ଦଳର କର୍ମୀ ଓ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ମଧ୍ୟ ଭାଗ ନେଇଥିଲେ। ସେହିଭଳି ବହୁ ସଂଖ୍ୟକ ଦଳୀୟ କର୍ମୀ କଂଗ୍ରେସ ପ୍ରାର୍ଥୀ ଶାନ୍ତିଲତା ମାଝୀଙ୍କ କନଭେନ୍ସରେ ଯୋଗ ଦେଇଥିଲେ। ସେହିଭଳି ସିପିଆଇ ପ୍ରାର୍ଥୀ ଦେବକୀ ପ୍ରଧାନଙ୍କ ସହ ଦଳର ନେତା ଅନିକ ଚକ୍ରବର୍ତ୍ତୀ, ରମେଶ ତ୍ରିପାଠୀ, ଜାଲବାବୁ ତଥା କର୍ମୀମାନେ ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥାନ ରହି ପଞ୍ଜୀକରଣ କରିଥିଲେ।